Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଚଣା ମସଲା ରେସିପି। ମୁଁ ଏଠି ଦେଖନ୍ତୁ କାବୁଲି ଚଣା ନେଇଛି। ଆକୁ ମୁଁ ଫୁଲ୍ ନାଇଟ୍ ବତୁରେଇ ନେଇଥିଲି। ଏବେ ମୁଁ ଗୋଟେ ପ୍ରେସର କୁକରରେ କାବୁଲି ଚଣା ଦେଉଛି, ପାଣି ଦେଉଛି, 2ଟା ଲବଙ୍ଗ, ଗୋଟେ ତେଜପତ୍ର ଦେଇକି ମୁଁ ଏହାକୁ ବଏଲ୍ କରିନେବି। ବଏଲ୍ କଲା ପରେ ଏହାକୁ ମୁଁ ଗ୍ରେଭି ଟିକେ ମୋଟା ହେବା ପାଇଁ ମୁଁ ଏଠି ଦେଖନ୍ତୁ କିଛି କାବୁଲି ଚଣା ନେଇଛି, ବଏଲ୍ ଚଣା ଅଛି। ବଏଲ୍ ଚଣା 2 ଚାମଚ ନେଇକି ବଏଲ୍ ଆଳୁ ଦେଇ ନେଉଛି। ୟାକୁ ମୁଁ ଭଲ ଭାବରେ ପିସି ନେବି। ଅଳ୍ପ ପାଣି ଦେଇକି ମୁଁ ୟାକୁ ପିସି ନେଉଛି। ଦେଖନ୍ତୁ, ଏ ଦେଖନ୍ତୁ ଚଣାର ପେଷ୍ଟ କେମିତି ହେଇଛି। ମୁଁ ଏବେ ଗୋଟେ କଢ଼େଇ ବସେଇ ନେଉଛି। ମୋ କଢ଼େଇ ଗରମ ହେଲାଣି। ମୁଁ ଏଠି 1ରୁ 2 ଚାମଚ ତେଲ ଦେଇ ନେଉଛି। ତେଲ ମୋର ଗରମ ହେଇ ବସିଲାଣି। ଏଠି ମୁଁ ଏବେ ଦେଖନ୍ତୁ 1 ଚାମଚ ଜିରା ଦେଇ ନେଉଛି ଆଉ କିଛି ଗରମ ମସଲା ଦେଉଛି। ଦେଖନ୍ତୁ, ଏଠି ଖଣ୍ଡେ ଡାଲଚିନି ଅଛି, 2ଟା ଲବଙ୍ଗ, 2ଟା ଗୁଜୁରାତି, 2 ଖଣ୍ଡ ତେଜପତ୍ର ଅଛି। ଏହାକୁ ଦେଇକି ମୁଁ ଭାଜି ନେବି। ଭାଜି ହେଇଗଲାଣି। ଏବେ ମୁଁ ଏଠି କାଟି ରଖିଥିବା ପିଆଜ ଦେଇ ନେଉଛି। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଠି ଅଦା, ରସୁଣ ଓ ଲଙ୍କାର ଚପ୍ ଦେଉଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ବି ଦେଇପାରିବେ। ୟାକୁ ବି ଭଲ ଭାବରେ ଭାଜି ନେବି, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଚଣା ମସଲା ତ ସମସ୍ତଙ୍କୁ ହିଁ ପସନ୍ଦ ଲାଗେ। ରୁଟିରେ ଖାଇବା ପାଇଁ, ପରଠାରେ, ରୁଟିରେ, ଚପାତିରେ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ଏବେ ମୁଁ ଏଠି ଦେଖନ୍ତୁ କିଛି ମସଲା ଆଡ଼୍ କରି ନେଉଛି। ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ଅଛି। ତାକୁ ମୁଁ ଦେଇକି ଭଲ ଭାବରେ ମିଶାଇ ନେବି। ଆଉ କିଛି ସମୟକୁ ମୁଁ ଭାଜି ନେବି। କିଛି ସମୟ ଭାଜିବା ପରେ ମୋର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଦେଖନ୍ତୁ ଟମାଟୋ ଆଡ଼୍ କରି ନେଉଛି। ଗୋଟେ ବଡ଼ ଟମାଟୋ ଅଛି। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ନେଉଛି। ୟାକୁ କଭର କରିକି କିଛି ସମୟ କୁକ୍ କରିନେବି, ଯାହାଦ୍ୱାରା ମୋର ଟମାଟୋ ବହୁତ ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି। ମସଲା ବି ଭଲ ଭାବରେ ଭାଜି ହେଇଗଲାଣି, ତେଲ ଛାଡ଼ି ଛାଡ଼ି ହେଇଯାଉଛି ଦେଖନ୍ତୁ। ଏବେ ମୁଁ ଏଠି ଯେଉଁ ଚଣା ଆଉ ଆଳୁକୁ ପେଷ୍ଟ କରିକି ରଖିଥିଲି, ସେଇଟା ଦେଉଛି। ସେଇ ପେଷ୍ଟ ଚଣା ମସଲାକୁ ବହଳିଆ କରିବା ପାଇଁ ମୁଁ ଏମିତି କରିଛି। ଆପଣ ଚାହିଁଲେ ବେସନ ବି ଆଡ଼୍ କରିପାରିବେ, କିନ୍ତୁ ଚଣା ଆଉ ଆଳୁର ପେଷ୍ଟ ଯଦି ଦିଅନ୍ତି, ତାହେଲେ ବେସନ ଠାରୁ ବି ବେଶୀ ସୁଆଦିଆ ହେଇଥାଏ ଏଇଟା। ୟାକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ଦେବି।
କିଛି ସମୟ ୟାକୁ ମୁଁ ଭଲ ଭାବରେ କଷି ନେଉଛି ମସଲା ସହିତ। ଦେଖନ୍ତୁ, ଏହାର କଲର୍ କେମିତି ଦେଖାଯାଉଛି। ଅଳ୍ପ ପାଣି ଦେଇକି ମୁଁ ମସଲାକୁ କଷି ନେଉଛି। କିଛି ସମୟ ୟାକୁ ମୁଁ କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ଏହାର କଲର୍ କେମିତି ଦେଖାଯାଉଛି। ତା ସହିତ ବହୁତ ଭଲ ଭାବରେ ମସଲା କୁକ୍ ହେଇଯାଇଛି। ମୋର ଚଣା ମସଲାର ଗ୍ରେଭି ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଠି ବଏଲ୍ କରି ରଖିଥିବା କାବୁଲି ଚଣାକୁ ଦଉଛି। ଭଲ ଭାବରେ ଏହାକୁ ମୁଁ ମିଶାଇ ନେବି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ନେଇଛି। ଦହି ଆଉ କାବୁଲି ଚଣାକୁ ଗ୍ରେଭି ସହିତ ଭଲ ଭାବରେ ଗୋଳେଇ ନେଉଛି। ଦହି ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଦହି ବଦଳରେ ଫ୍ରେଶ୍ କ୍ରିମ୍ ବା କାଜୁ ପେଷ୍ଟ ବି ଦେଇପାରନ୍ତି। ଦେଖନ୍ତୁ, ମୋର ଚଣା ମସଲା ବହୁତ ଭଲ ଭାବରେ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ନେଉଛି। କିଛି ଧନିଆ ପତ୍ର କାଟିକି ଦେଇ ନେଉଛି। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ବହୁତ ହି ସୁନ୍ଦର ଭାବରେ ଦେଖିଲେ, ମୁଁ ପ୍ରସ୍ତୁତ କରିକି ଦେଖେଇଲି କମ୍ ସମୟରେ ଚଣା ମସଲା, ସେଟା ପୁଣି ଘରେ ଆଉ ବହୁତ କମ୍ ସାମଗ୍ରୀରେ, ଆଉ ହୋଟେଲ ପରି ହିଁ ଏଇଟା ଦେଖାଯାଉଛି। ଆଉ ସେଟା ସେମିତି ବହୁତ ଟେଷ୍ଟି ବି ହେଇଥାଏ। ଆଉ ମସଲାର ଗ୍ରେଭି ଦେଖନ୍ତୁ କେମିତି ଦେଖାଯାଉଛି। ଗ୍ରେଭିକୁ ହିଁ ଦେଖିକି ଜାଣିପାରୁଥିବେ ମୁଁ ଏହାର କେମିତି ପ୍ରସ୍ତୁତ କରିଛି। ଏଠି ମୁଁ ଏବେ ଟିକେ ଆଉ ଟିକେ ଭଲ କରିବା ପାଇଁ ଛୁଙ୍କ ପ୍ରସ୍ତୁତ କରି ନେଉଛି। ଗୋଟେ ଚାମଚ ତେଲ ଦେଇଛି, କିଛି ଅଦା ଆଉ 2ଟା କଞ୍ଚା ଲଙ୍କା ଦେଇଛି। ୟାକୁ ଭଲ ଭାବରେ ଭାଜି ନେବି। ଭାଜି ହେଇଗଲା ପରେ ୟାକୁ ମୁଁ ତଡ଼କା ଲଗେଇଦେବି। ଟିକେ ତରକାରୀରେ କଲର୍ ଦେଖାଯିବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇ ନେଉଛି। ଦେଖନ୍ତୁ, ମୋର ତଡ଼କା ରେଡ଼ି ହେଇଗଲା। ୟାକୁ ମୁଁ ଏବେ ତରକାରୀରେ ଦେଇ ନେଉଛି, ମୋ ଗ୍ରେଭିରେ, ମୋ ଚଣା ମସଲାରେ। ୟାକୁ ଦେଇକି ଭଲ ଭାବରେ ଏବେ ମୁଁ ଗୋଳେଇ ନେବି। ଚଣା ମସଲାରେ ତଡ଼କା ଦେବା ଦ୍ୱାରା ୟାର ଟେଷ୍ଟ ଅନ୍ୟ ପ୍ରକାରର ହିଁ ଆସିଥାଏ। ଆପଣ ଥରେ କରିକି ଦେଖନ୍ତୁ। ମୋର ପ୍ରସ୍ତୁତ ହେଇଗଲା, ରେଡ଼ି କରିନେଲି ମୁଁ ଚଣା ମସଲା। ଆପଣ ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଯାହାକୁ ଦେବେ ତାହାକୁ ବି ବହୁତ ପସନ୍ଦ ଲାଗିବ। ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲ ନୂଆ କି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.